ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ରେଲୱେ ବା ଇଷ୍ଟ କୋଷ୍ଟ ରେଲୱେ ତରଫରୁ ଏକ ନ୍ୟୁ ଭେକେନ୍ସି ଆସିଛି। ଅଲ୍ ଓଡ଼ିଶାର candidates, both male and female, ଏହାକୁ ଆପ୍ଲାଏ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ କହି ରଖୁଛି, ଓନ୍ଲି ଇଣ୍ଟରଭ୍ୟୁ ରହୁଛି। ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ ପ୍ରୋସେସ୍ ରହିବ। ତେଣୁ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ, ମାନେ କୌଣସି ରିଟିନ୍ ଏକ୍ଜାମିନେସନ୍ ନାହିଁ। ଓନ୍ଲି ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ ପ୍ରୋସେସ୍ ରହିବ। ତା ସହିତ ଆପ୍ଲିକେସନ୍ ଫିସ୍ ମଧ୍ୟ ନାହିଁ, କୌଣସି ଫିସ୍ ନାହିଁ। ଆପଣ ଫ୍ରିରେ ହିଁ ଆଟେଣ୍ଡ କରିବେ, ୱାକ୍ ଇନ୍ ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ। ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ ପ୍ରୋସେସ୍ ରହିବ ଏବଂ ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, ତେବେ 26,250 କିମ୍ବା 27,500 ପର୍ ମନ୍ଥ ପାଇପାରିବେ। ତେବେ ଆସନ୍ତୁ ଜାଣିନେବା କି କେମିତି ଆପ୍ଲାଏ କରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ ରହିଛି, ପୋଷ୍ଟର ନେମ୍ କ'ଣ ରହିଛି, ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି ଲୋକେସନ୍ କେଉଁଠି ରହିବ, ତା ସହିତ ଏଜ୍ ଲିମିଟ୍ କ'ଣ ରହିଛି, ଏପରି ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏଇ ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ଏ ଯେଉଁ ଓଡ଼ିଶା ରେଲୱେ ତରଫରୁ ଭେକେନ୍ସି ଆସିଛି, ଏହାର ପିଡିଏଫ୍ଟାକୁ ଆପଣ କେମିତି ଡାଉନଲୋଡ଼୍ କରିବେ, ଫାର୍ଷ୍ଟ ଜାଣି ରଖନ୍ତୁ। ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ମିଳିଯିବ। ସେହି ଲିଙ୍କ୍ଟାକୁ ଆପଣମାନେ କ୍ଲିକ୍ କରିବେ ଏବଂ ଭିଜିଟ୍ କରିବେ। ଯେଉଁ ଇଷ୍ଟ କୋଷ୍ଟ ରେଲୱେ ତରଫରୁ ଯେଉଁ ଭେକେନ୍ସିଟା ଆସିଛି, ଏହାର ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ମେନସନ୍ କରିଦେଇଛି, ତାକୁ ପଢ଼ି ନେବେ ଏବଂ ସେଇ ପେଜ୍ର ଠିକ୍ ତଳପଟେ ଦେଖିବେ, ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ମିଳିଯିବ। ଯେମିତିକି ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ଅଛି, ଆପଣ ଚାହିଁଲେ ଭିଜିଟ୍ କରିପାରିବେ କିମ୍ବା ଡାଉନଲୋଡ଼ ନୋଟିଫିକେସନ୍ ପିଡିଏଫ୍ର ଲିଙ୍କ୍ ରହିଛି। ଯଦି ଆପଣ ସେହି କ୍ଲିକ୍ ହେୟାରକୁ କ୍ଲିକ୍ କରିବେ, ତେବେ ଏହାର ପିଡିଏଫ୍ଟାକୁ ମଧ୍ୟ ଡାଉନଲୋଡ଼ କରିପାରିବେ। ତେବେ ଆସନ୍ତୁ ଜାଣିନେବା କି ଭେକେନ୍ସିର ଡିଟେଲ୍ସ କ'ଣ ରହିଛି। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏ ଭେକେନ୍ସି ରିଲେଟେଡ୍ କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରୁହେ, ତେବେ କମେଣ୍ଟସ୍ କରିକି ପଚାରିପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ମଧ୍ୟ ଏକ ଲାଇକ୍ କରନ୍ତୁ। ତେବେ ଆସନ୍ତୁ ଡିଟେଲ୍ସରେ ଜାଣିନେବା ଭେକେନ୍ସି କ'ଣ ରହିଛି। ଯେମିତିକି ପ୍ରଥମେ ଦେଖନ୍ତୁ ଅର୍ଗାନାଇଜେସନ୍ ନେମ୍, ଯାହାକି ଭେକେନ୍ସି ଆସିଛି ଇଷ୍ଟ କୋଷ୍ଟ ରେଲୱେ ଖୋର୍ଦ୍ଧା ଡିଭିଜନ ତରଫରୁ ଭେକେନ୍ସି ରହୁଛି। ଜାଣି ରଖନ୍ତୁ, ଓଡ଼ିଶା ପାଇଁ ହିଁ ଭେକେନ୍ସି ରହୁଛି। ଏବଂ ଦେଖନ୍ତୁ, ହୁ can apply, ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ, ଆମ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆପ୍ଲାଏ କରିପାରିବେ, ଏଲିଜିବୁଲ୍ ରହିବେ। ଏବଂ ଜେଣ୍ଡରଟା ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିପାରିବେ। ଏବଂ ପୋଷ୍ଟର ନେମ୍ ଦେଖନ୍ତୁ, କେଉଁ ସବୁ ପୋଷ୍ଟ ଗୁଡ଼ାକ ଭେକେନ୍ସି ରହିଛି ନା ଟିଚିଂ ପୋଷ୍ଟ ସବୁ ଭେକେନ୍ସି ରହିଛି। ଯେମିତିକି PGT, post graduate teacher ପାଇଁ ଭେକେନ୍ସି ରହିଛି ଏବଂ TGT, trained graduate teacher ପାଇଁ ଭେକେନ୍ସି ରହିଛି। ଏ ଦୁଇ ପ୍ରକାର ପୋଷ୍ଟର ଭେକେନ୍ସି ରହିଛି। ତେବେ ଫ୍ରେଣ୍ଡସ୍, ସେଠାରେ ଏକ ଛୋଟିଆ ଅପଡ଼େଟ୍ କହି ରଖୁଛି ଆପଣମାନଙ୍କ ସୁବିଧା ପାଇଁ। ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ଯେଉଁଥିରେ କି important PDF, results, admit card, ବିଭିନ୍ନ ଏକ୍ଜାମ୍ର ସିଲାବସ୍, ତା ସହିତ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ସେହିପରି ନେକ୍ସଟ ଦେଖନ୍ତୁ ଆପ୍ଲିକେସନ୍ର ମୋଡ଼୍। ଏହାକୁ କେମିତି ଆପ୍ଲାଏ କରିବେ ନା ଅଫଲାଇନ୍ ଆପ୍ଲିକେସନ୍ ଫର୍ମ ରହିଛି। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ପିଡିଏଫ୍ଟାକୁ ଡାଉନଲୋଡ଼୍ କରିନେବେ। ଆପ୍ଲିକେସନ୍ ଫର୍ମ ମଧ୍ୟ ଆଟାଚ୍ ରହିଛି। ତାକୁ ଫାର୍ଷ୍ଟ ଆପଣ ପ୍ରିଣ୍ଟ ଆଉଟ୍ କାଢ଼ିବେ ଏବଂ ତାକୁ ନେଇକି ଯିବେ ଏବଂ ଯାହା ବି ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରୁଛନ୍ତି, xerox copy with original document ସବୁ ମଧ୍ୟ ଧରିଥିବେ। ଏବଂ ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି। ଓନ୍ଲି ସାକ୍ଷାତକାର ମାଧ୍ୟମରେ ଏହାର ସିଲେକ୍ସନ୍ ପ୍ରୋସେସ୍ ରହିଛି। ତେଣୁ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ସେହିପରି ନେକ୍ସଟ ଦେଖନ୍ତୁ ଆପ୍ଲିକେସନ୍ ଫିଜ୍। କୌଣସି ଆପ୍ଲିକେସନ୍ ଫିଜ୍ ନାହିଁ। ଆପଣ ଯେଉଁ କ୍ୟାଟେଗୋରୀର କ୍ୟାଣ୍ଡିଡେଟ୍ସ ହୁଅନ୍ତୁ ନା କାହିଁକି, ଫ୍ରିରେ ହିଁ ସମସ୍ତେ ଆଟେଣ୍ଡ କରିପାରିବେ। କୌଣସି ଆପ୍ଲିକେସନ୍ ଫିଜ୍ ନାହିଁ। ସେହିପରି ଆପଣ ସମସ୍ତଙ୍କୁ କହି ରଖୁଛି, ଯଦି ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଲା କିମ୍ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ କିମ୍ବା ଓଡ଼ିଶାର ପ୍ରାଇଭେଟ୍ ଜବ୍ର ଅପଡ଼େଟ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲ୍ ସହ ଡେଲି ବେସିସ୍ରେ ଅପଡ଼େଟ୍ ରୁହନ୍ତୁ। ତା ସହିତ ଆପଣ ଯେତେବେଳେ ଫ୍ରି ରହୁଛନ୍ତି, ଗୁଗୁଲରେ ଆପଣ ଭିଜିଟ୍ କରନ୍ତୁ, ଟାଇପ୍ କରିକି ଲେଖନ୍ତୁ www.odishajobnews.com। ଯଦି ଆପଣ ପ୍ରତିଦିନ ଜବ୍ର ଅପଡ଼େଟ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ୱେବସାଇଟ୍ ମଧ୍ୟ ରହୁଛି, ଆପଣ ଭିଜିଟ୍ କରନ୍ତୁ odishajobnews.com, ଯାହାର କି ଲିଙ୍କ୍ ମଧ୍ୟ ମୁଁ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିଦେଇଛି। ଆପଣ ଦେଖିବେ, ପ୍ରତିଦିନ ବିଭିନ୍ନ ପ୍ରକାର ଭେକେନ୍ସି ସବୁ ଅପଡ଼େଟ୍ ହେଉଛି। ଯଦି ଆପଣ ଇଣ୍ଟରେଷ୍ଟେଡ଼ ରହିବେ, ସେଇ ପେଜ୍ଟାକୁ ଭିଜିଟ୍ କରିବେ, ତାର ଫାର୍ଷ୍ଟ ପିଡିଏଫ୍ଟାକୁ ଡାଉନଲୋଡ଼୍ କରିବେ, ନିଜେ ପଢ଼ିବେ, ହୁଏତ ଅନଲାଇନ୍ କିମ୍ବା ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଯେଉଁ ଇଷ୍ଟ କୋଷ୍ଟ ରେଲୱେ ତରଫରୁ ଭେକେନ୍ସି ଆସିଛି, ଯଦି ଆପଣ ଇଣ୍ଟରଭ୍ୟୁଟାକୁ ଆଟେଣ୍ଡ କରୁଛନ୍ତି, ସିଲେକ୍ସନ୍ ହେଉଛନ୍ତି, ତେବେ ଖୋର୍ଦ୍ଧା ଡିଭିଜନରେ ଆପଣଙ୍କୁ ପୋଷ୍ଟିଂଟା ରହିବ। ଠିକ୍ ଅଛି। ଏବଂ ଦେଖନ୍ତୁ, ଇଣ୍ଟରଭ୍ୟୁର ଡେଟ୍ଟା ରହିବ 22 ଜୁଲାଇ 2022 ରହିଛି। ଜାଣି ରଖନ୍ତୁ, ଯେଉଁମାନେ ଇଣ୍ଟରେଷ୍ଟେଡ଼ ରହିବେ, 22 ଜୁଲାଇ 2022ରେ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି।
ସେପରି ନେକ୍ସଟ ଭେନ୍ୟୁ, ଯେଉଁ ଆଡ୍ରେସଟା କହି ରଖୁଛି, ଯେଉଁ ଇଣ୍ଟରଭ୍ୟୁଟା ରହିବ, ଆଡ୍ରେସଟା ରହୁଛି Office of the Senior Divisional Personnel Officer, Khordha Road Division। ଆଡ୍ରେସଟା ପୁଣି ଥରେ କହି ରଖୁଛି, Office of the Senior Divisional Personnel Officer, Khordha Road Division। ଏଇ ଭେନ୍ୟୁ, ଏଇ ଆଡ୍ରେସରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ଏବେ ଆସନ୍ତୁ ଜାଣିନେବା କି ଭେକେନ୍ସି ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ ସବୁ ମାଗିଛି। ଯେମିତିକି ଦେଖନ୍ତୁ, master degree from a recognized university with at least 50 percentage marks aggregate in following subject। ଦେଖନ୍ତୁ, ଆପଣ ମାଷ୍ଟର ଡିଗ୍ରୀ କରିଥିବେ, ତା ସହିତ 50 ପରସେଣ୍ଟେଜ୍ ମାର୍କ ମଧ୍ୟ ରହିଥିବ। ତେବେ ମୁଁ ସବଜେକ୍ଟ ଗୁଡ଼ାକ କହି ରଖୁଛି, ଯେମିତିକି PGT, Post Graduate Teacher, Political Science ପାଇଁ। ଦେଖନ୍ତୁ, ସବଜେକ୍ଟଟା ରହୁଛି ପଲିଟିକାଲ୍ ସାଇନ୍ସ ପାଇଁ। ଆପଣ ମାଷ୍ଟର ଡିଗ୍ରୀ କରିଥିବେ, ତା ସହିତ ଆପଣଙ୍କର ଗ୍ରାଜୁଏସନ୍ ଲେଭେଲରେ ଗୋଟିଏ ସବଜେକ୍ଟ ଥିବ ପଲିଟିକାଲ୍ ସାଇନ୍ସ। ଜାଣି ରଖନ୍ତୁ, ଆପଣ ପିଜି କରିଥିବେ କେଉଁ ସବଜେକ୍ଟରେ ନା ପଲିଟିକାଲ୍ ସାଇନ୍ସରେ ଏବଂ 50 ପରସେଣ୍ଟେଜ୍ ମାର୍କ ଥିବ ଏବଂ ଗ୍ରାଜୁଏସନ୍ରେ ମଧ୍ୟ ଆପଣ ପଲିଟିକାଲ୍ ସାଇନ୍ସ ଗୋଟିଏ ସବଜେକ୍ଟ ପଢ଼ିଥିବେ, ତେବେ ଆପଣ ଏଲିଜିବୁଲ୍ ରହିବେ। ସେପରି ନେକ୍ସଟ ଦେଖନ୍ତୁ, PGT history ପାଇଁ ମଧ୍ୟ ଭେକେନ୍ସି ରହିଛି। କ୍ୱାଲିଫିକେସନ୍ ସେହିପରି ସେମ୍ ରହିବ। ଆପଣ ପିଜି କରିଥିବେ ହିଷ୍ଟ୍ରି ସବଜେକ୍ଟରେ, ତା ସହିତ ଗ୍ରାଜୁଏସନ୍ ଲେଭେଲରେ ମଧ୍ୟ ଗୋଟିଏ ହିଷ୍ଟ୍ରି ସବଜେକ୍ଟ ଆପଣ ପଢ଼ିଥିବେ, ତେବେ ହିଁ ଏଲିଜିବୁଲ୍ ରହିବେ। ସେପରି ନେକ୍ସଟ ଦେଖନ୍ତୁ, ଆପଣ PGT economics ପାଇଁ ମଧ୍ୟ ଭେକେନ୍ସି ରହିଛି। ସବଜେକ୍ଟଟା ରହୁଛି ଇକୋନୋମିକ୍ସ ପାଇଁ ଭେକେନ୍ସି ରହୁଛି। ସେହିପରି ସେମ୍ ରହିବ, ଆପଣ ପୋଷ୍ଟ ଗ୍ରାଜୁଏସନ୍ କରିଥିବେ ଇକୋନୋମିକ୍ସ ସବଜେକ୍ଟରେ, ତା ସହିତ ଗ୍ରାଜୁଏସନ୍ ଲେଭେଲରେ ମଧ୍ୟ ଆପଣ ଇକୋନୋମିକ୍ସ ପଢ଼ିଥିବେ। ଏହିସବୁ କ୍ୱାଲିଫିକେସନ୍ ବ୍ୟତୀତ ଆପଣ ବି ଏଡ଼୍ କରିଥିବେ। ଜାଣି ରଖନ୍ତୁ, ଯେଉଁ ଆପଣ ପୋଷ୍ଟ ଗ୍ରାଜୁଏସନ୍ କରିଥିବେ, ତା ସହିତ ଆପଣ ବିଇଡ଼ି କୋର୍ସ ମଧ୍ୟ କରିଥିବେ, ତେବେ ଏହାକୁ ଆପ୍ଲାଏ କରିବା ପାଇଁ, ମାନେ ଇଣ୍ଟରଭ୍ୟୁଟାକୁ ଆଟେଣ୍ଡ କରିବା ପାଇଁ ଏଲିଜିବୁଲ୍ ରହିବେ। ତା ସହିତ ନେକ୍ସଟ ଦେଖନ୍ତୁ, ପ୍ରିଫରେନ୍ସ ମଧ୍ୟ ରହିଛି। କେଉଁମାନଙ୍କୁ ନା ଯେଉଁମାନେ ହିନ୍ଦୀ କିମ୍ବା ଇଂଲିଶରେ ଟିଚିଂ ଦେଇପାରିବେ। ତେବେ ପ୍ରିଫରେନ୍ସଟା ଜାଣି ରଖନ୍ତୁ, ଆପଣ ହିନ୍ଦୀ କିମ୍ବା ଇଂଲିଶରେ ଟିଚିଂ ଦେଇପାରିବେ, ତେବେ ପ୍ରିଫରେନ୍ସ ରହିବ। ତା ସହିତ କମ୍ପ୍ୟୁଟର ନଲେଜ ମଧ୍ୟ ରହିଥିବ। ଏବଂ ଏଥିପାଇଁ ଏଜ୍ ଲିମିଟ୍ ଜାଣି ରଖନ୍ତୁ, 18ରୁ 65 ବର୍ଷ ମଧ୍ୟରେ ରହୁଛନ୍ତି, ତେବେ ହିଁ ଏଲିଜିବୁଲ୍ ରହିବେ। ଏବଂ ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, ତେବେ ଏଥିପାଇଁ ସାଲେରୀ ରହିବ 27,500 ପର୍ ମନ୍ଥ ରହିବ। ସେପରି ନେକ୍ସଟ ଆସନ୍ତୁ ଜାଣିନେବା କି TGT, Trained Graduate Teacher ପାଇଁ କ'ଣ ସବୁ ଭେକେନ୍ସି, ସରି, କ'ଣ ସବୁ କ୍ୱାଲିଫିକେସନ୍ ମାଗିଛି। ଦେଖନ୍ତୁ, କ୍ୱାଲିଫିକେସନ୍ଟା ମେନ୍ସନ୍ ରହୁଛି, ଗ୍ରାଜୁଏସନ୍ ସହିତ ଆପଣ 2 ଇୟର୍ସର ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ କରିଥିବେ। ଜାଣି ରଖନ୍ତୁ, ଆପଣ ଗ୍ରାଜୁଏସନ୍ ସହିତ 2 ଇୟର୍ସର ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ ପଢ଼ିଛନ୍ତି, ତେବେ ଆପ୍ଲାଏ କରିପାରିବେ। ସେପରି ନେକ୍ସଟ ଦେଖନ୍ତୁ, graduation in the teaching subject with at least 50 percentage mark and one year ଆପଣ ବିଇଡ଼ି କୋର୍ସ କରିଥିବେ। ଜାଣି ରଖନ୍ତୁ, ଆପଣ ଗ୍ରାଜୁଏସନ୍ ସହିତ ଆପଣଙ୍କର 50 ପରସେଣ୍ଟେଜ୍ ମାର୍କ ଥିବ ଏବଂ ୱାନ୍ ଇୟର୍ ବିଏଡ଼୍ କରିଥିବେ। ସେପରି ନେକ୍ସଟ ଦେଖନ୍ତୁ, ଗ୍ରାଜୁଏସନ୍ ସହିତ ଆପଣ ଟିଚିଂ ସବଜେକ୍ଟ କରିଥିବେ, 45 ପରସେଣ୍ଟେଜ୍ ମାର୍କ ଥିବ, ତା ସହିତ ଆପଣ ୱାନ୍ ଇୟର୍ ବିଏଡ଼୍, ତା ସହିତ NCTE ମଧ୍ୟ କରିଥିବେ, ତେବେ ହିଁ ଏଲିଜିବୁଲ୍ ରହିବେ TGT post ପାଇଁ। ସେପରି ନେକ୍ସଟ ଦେଖନ୍ତୁ, ଡେଟ୍ ଆଣ୍ଡ ଭେନ୍ୟୁ ଆପଣଙ୍କୁ ପୁଣି ଥରେ ମୁଁ କହି ରଖୁଛି। ତେବେ ଯେଉଁ ଇଣ୍ଟରଭ୍ୟୁ ରହିବ, ତାର ଲୋକେସନ୍ କହି ରଖୁଛି। ଆଡ୍ରେସଟା ରହୁଛି Office of the Senior Divisional Personnel Officer, Khordha Road Division। ଏହି ଆଡ୍ରେସରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ ଏବଂ ଟାଇମ୍ଟା କହି ରଖୁଛି, 10ଟାରେ ଆପଣଙ୍କର ଇଣ୍ଟରଭ୍ୟୁ ଷ୍ଟାର୍ଟ ହେବ। ତେଣୁ ରେଜିଷ୍ଟ୍ରେସନ୍ ଫାଷ୍ଟ କରିବେ, ଯେମିତିକି ସକାଳ 9:30ରୁ ଆପଣ 12ଟା ମଧ୍ୟରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ଜାଣି ରଖନ୍ତୁ, ଟାଇମ୍ଟା ରହୁଛି 9:30ରୁ 12ଟା ମଧ୍ୟରେ ଆପଣ ପହଞ୍ଚିବେ। ଡେଟ୍ଟା ପୁଣି ଥରେ କହି ରଖୁଛି, 22 ଜୁଲାଇ 2022 ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ରହିଛି। ଏସବୁ କ୍ୱାଲିଫିକେସନ୍ ଯଦି ଆପଣ ଏଲିଜିବୁଲ୍ ରହୁଛନ୍ତି, ଇଣ୍ଟରଭ୍ୟୁଟାକୁ ଆଟେଣ୍ଡ କରିପାରିବେ। ଅଧିକ ଜାଣିବା ପାଇଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଜବ୍ସ ଡିଟେଲ୍ସର ଲିଙ୍କଟାକୁ ଭିଜିଟ୍ କରନ୍ତୁ, PDFଟାକୁ ଡାଉନଲୋଡ଼୍ କରନ୍ତୁ, ନିଜେ ମଧ୍ୟ ଭଲ ଭାବରେ ପଢ଼ନ୍ତୁ, ଡିଟେଲ୍ସ ଚେକ୍ କରନ୍ତୁ, ତାପରେ ହିଁ ଆଟେଣ୍ଡ କରିବେ। କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରହୁଛି, କମେଣ୍ଟସ୍ କରିକି ପଚାରିପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରିବା ସହିତ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।